ଦେଖିପାରୁଥିବେ, ଏଇଟା ହେଉଛି କୁକୁଡ଼ା ମାଂସ। ଶାଢ଼ୀ ଆଜି ରୋଷେଇ କରିବ। ଆଉ ଏଇଟା ହେଉଛି ଆମ ଗୁଡ଼ ପେଟ, ସେଇ ଆଗେ ରୋଷେଇ କରିତେ ହେବ, ତାପରେ ଖାଇବା। ତାପରେ ଯେଉଁ ଭାତ ସହିତ ଖାଇବା, ସେ ମାଂସ ଅଲଗା ଅଛି। ଆଉ ମୁଁ ଏଇଟା ପିଆଜ କାଟିବାର ବ୍ୟସ୍ତ ଅଛି। ଦେଖନ୍ତୁ, ପିଆଜ ମିଶା ହେଲା। ହାତରେ ଧରୁନି, କୁସିନିରେ ଇଏ କରୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଭାତ ସହିତ ଖାଇବା। ତାପରେ ତେଲ ଦିଆଗଲା। ତାପରେ ସେଇଟା ମେଲ୍ଟ କରତେ ହେବ, ଗୁଡ଼େଇତେ ହେବ ହାତରେ। ତାପରେ ମସଲା ମସଲି ଦିଆଯିବ। ଆଜ୍ଞା, ମସଲା ମସଲି ଦିଆ ସରିଲା ପରେ ସେ ନିଆଁରେ ଇଏ କରିଦେବା। ହଁ, ରାଗରେ କାମ କରୁଛି, ରାଗରେ ତାକୁ ପଠା ହେଇଛି ବୋଲି। ବହୁତ ଆଇଟମ୍ ହେବ। ଆପଣ ଥରେ ଏମିତି କରିକି ଖାଆନ୍ତୁ। ନିହାତି ଟେଷ୍ଟି ଲାଗିବ। ହଳଦୀ ଦିଆଗଲା। ତାପରେ ଅଳ୍ପ ଲୁଣ ଦିଆଯିବ ବର୍ତ୍ତମାନ। ତାପରେ ଗୋଳା ହେବ ଆଉ ଥରେ। ତାପରେ ଏଇଟା ଚୁଲିରେ ବସେଇଦେବା। ନିଆଁ ପୁରା ଜୋରସୋର ଜଳୁଛି। ଦେଖିପାରୁଥିବେ। ଆଉ ପିମ୍ପୁଡ଼ି ବି ତାଙ୍କର ମାଂସ ଇଆଡ଼େ ଖାଉଛନ୍ତି, ଆଉ ସେମାନେ ମାଂସ ଭାତି କରିବେ ବୋଧେ। ଆଉ କୁକୁଡ଼ା ଗୋଟେ ଗୋଟେ କାଣିଗଲା। ଦେଖିପାରୁଥିବେ, ଇଆଡ଼େ ବହୁତ ଷଣ୍ଢ ଅଛନ୍ତି। ଏ ଷଣ୍ଢ ଭିତରେ ଗୋଟେ ଆଜି ଆଇଟମ୍ କରାଗଲା। ଦେଖନ୍ତୁ, ଇଏ ପୁରା ରାଗରେ ଅଛନ୍ତି। ତାପରେ ଏଇଟା ହେଇସାରିଲା ବୋଧେ, ଆଉ ଟିକେ ପାଣି ଦେଇକି ସିଝେଇବା। ପାଣି ଦେଇକି ସିଝେଇବା। ତାପରେ ପୁରା ଆଇଟମ୍ ହେଇଯିବ। ସିଝି ସାରିଲା ପରେ ଓହ୍ଲେଇଦେବା, ତାପରେ ଖାଇବା। ତାପରେ ଶାଢ଼ୀ ଇଆଡ଼େ ତାର କାମ ଲାଗିଛି। ମୁଁ ବି ବହୁତ କାମ ମୋର କାମରେ ଲାଗିଛି।
ଆଳୁ ଚୋପା ଛଡ଼ଉଛି। ଯେଉଁ ଥାଳିରେ ଅଛି ମାଂସ, ସେଇ ମାଂସ ସହ ମିଶାଇବା ଆଳୁ। ଆଉ ଏଇ କୁକୁଡ଼ା କହୁଛି, ଏଇଟା କି ମାଂସ ରଖାହେଇଛି। ଏଇଟା ଭାତ ସହିତ ଖାଇବା। ଆଉ ଦେଖନ୍ତୁ, ପୁରା ଏଟା ବି ବହୁତ ସୁନ୍ଦର ଭାବରେ ଜଳୁଛି। ଆଉ ଟିକେ ପରେ ହେଇ ଆସିଲାଣି। ଏବେ ହେଉଛି ଆଳୁ କଟାଯିବ। କାଟା ହେଇସାରିଲା। ଗୋଟେ ଆଳୁ କାଟା ହେଇଛି, ଆଉ ଗୋଟେ କାଟିବା, ଦେଖିବା। କାଟା ହେଇସାରିଲା ପରେ ଏଇଟା ଖରାପ ଅଛି ଭିତରେ, ଦେଖିବା। ଏଇଟା ଭଲ ଅଛି, ସିଆଡ଼େ କାଟିକି ରଖିବା। ଆଉ ସେଇଟା ମଝିରେ ଦେଖିବା, ଯଦି ହବ ସେଇଟା କାଟିଦେବା। ଦେଖନ୍ତୁ, ସେଇଟା ବି ହେଇଗଲା। ଗୋଟେ ଆଇଟମ୍ ହେଇସାରିଲା ବୋଧେ। ଟିକେ ଘାଣ୍ଟି ଦେବା ଏଇଟା। ହେଇସାରିଲା, ଉଠେଇବା ବର୍ତ୍ତମାନ। ବର୍ତ୍ତମାନ ଓହ୍ଲା ହବ। ଆଉ ଏଇଟା ରଖାହେଇଛି, ଆଳୁ ହେଇଗଲା। ଶାଢ଼ୀକି ବହୁତ ଖୁସିରେ ଅଛି, ଖାଇବ ବୋଧେ। ଆଉ ଏଇନା ଲାଳ ଗଡ଼ିଗଲାଣି। ଆଉ ମୁଁ ବି କାଟୁଛି ଆଉ ଟିକେ ଆଳୁ, ତା ପିଆଜ କାଟୁଛି ଇଆଡ଼େ। ଦେଖିପାରୁଥିବେ। ସବୁ ରେଡ଼ି। ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିବେ। ସାନ୍ତାଳୀ ଟୋକା ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ନିହାତି ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବା। ଆଉ ହେଇଗଲାଣି।